ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ଚାଲିଛି ମତଦାନ। ଭୋଟ ଦେବାକୁ ଆସିଥିବା କିଛି ମହିଳା ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଭଟଲି ନିର୍ବାଚନ ମଣ୍ଡଳୀର ବାଉଁସେନମୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ମହିଳା ଭୋଟରମାନେ ଲାଇନ୍ ଦେଇକି ଠିଆ ହୋଇଛନ୍ତି। ଆପଣ ଦେଖନ୍ତୁ ଚିତ୍ର, ଯେଉଁଭଳି ଭାବରେ ସକାଳୁ 7ଟାରୁ ମତଦାନ କେନ୍ଦ୍ର ଆରମ୍ଭ ହୋଇଛି। ଏଇ କେନ୍ଦ୍ରରେ ଏଠାରେ ଯେଉଁ ବୁଥଟି ରହିଛି, ସେଥିରେ ପ୍ରାୟ 1145 ଜଣ ଭୋଟର ରହିଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଭୋଟର ରହିଛନ୍ତି ଓ ସେମାନେ ବେଶ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ସବୁ ବର୍ଗର ରହିଛନ୍ତି, ପୁରୁଷ ଭୋଟର ମଧ୍ୟ ରହିଛନ୍ତି। ଆମ ସହିତ କିଛି ପ୍ରଥମ ଥର ପାଇଁ ଭୋଟ ଦେଉଥିବା ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ, ଆମେ ପ୍ରଥମ ଥର ଭୋଟ?
ମୋତେ ବହୁତ ଖୁସି ଲାଗୁଛି ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଭୋଟ ଦେଇ ଆସିଛି। ଆଉ ଆମେ ନିଜେ ନିଜ ଚଏସ୍ର ଭୋଟରକୁ ବାଛି ଦେଉଛୁ ଆଉ ଏକାଠି ସମସ୍ତେ ଆମର ଉନ୍ନୟନ ପାଇଁ, ଡେଭଲପ୍ ପାଇଁ ଏସବୁ କିଛି କରାଯାଉଛି। ଆଉ ଯେ ମଧ୍ୟ କରୁଛନ୍ତି ଉନ୍ନୟନ ପାଇଁ, ଡେଭଲପ୍ ପାଇଁ ଆଉ ଆଗକୁ ବଢ଼ିବା ପାଇଁ, ସବୁ ଠିକ୍ଠାକ୍ ଅଛି, ଭଲ।
ମୁଁ ଆଜି ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛି ଆଉ ବହୁତ ଖୁସି ଲାଗୁଛି ମୋତେ।
ହଁ, ମୁଁ ପ୍ରଥମ ଥର ଭୋଟ ଦେଉଛି ଆଉ ବହୁତ ଖୁସି ଲାଗୁଛି ଭୋଟ ଦେବାର୍ ଲାଗି। ଆଉ ଆମେ ନିଜେ ଚଏସ୍ କରୁଛୁ, ଯେନ୍ଟା ଆମର ସମାଜରେ ଡେଭଲପ୍ କରୁଛନ୍ ତାହାକୁ ଦେବାକୁ ଚାହୁଁଛୁ।
ମୁଁ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛି। ମୁଁ ଆଶା କରୁଛି ଯେ ମୁଁ ନିଜ ଚଏସ୍ରେ ମୁଁ ଭୋଟଦାନ କରିବି। ସେମାନେ କିପରି ଉନ୍ନତି କରିବେ ସେଟାକୁ ମୁଁ ଆଶା କରୁଛି।
ଆପଣ କେତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଆସିଛି ଏଠାକୁ ଆଉ ଏଠିରେ ଏତେ ଭିଡ଼। ମୁଁ ସକାଳୁ 7ଟାରୁ ଆସିଲିଣି, ଏପର୍ଯ୍ୟନ୍ତ ଭୋଟଦାନ କରିପାରି ନାହିଁ। ମୋତେ ବହୁତ ଖୁସି ଲାଗୁଛି।
ଭଟଲି ନିର୍ବାଚନ ମଣ୍ଡଳ ବାଉଁଶନମୁରାରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।